ଏଲିନା, ଦେଖନ୍ତୁ, ଅଲରେଡ଼ି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଛି, କିନ୍ତୁ ଭିତରେ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ପର୍ଯ୍ୟବେକ୍ଷକ ଦୁଇ ଜଣ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସିନିୟର ଲିଡରମାନେ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି। କିନ୍ତୁ କ'ଣ ନିଷ୍କର୍ଷ ଆସୁଛି, ଅର୍ଥାତ୍ କାହା ମୁଣ୍ଡରେ ଶିରିପା ବନ୍ଧାଯାଉଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୋର୍ସେସ୍ ଇନଫର୍ମେସନ୍ ଆସୁଛି, ଯେଉଁ ସୂଚନା ଆସୁଛି, ତା ମଧ୍ୟ ନିଶ୍ଚିତ ଭାବରେ, କାରଣ ଯେଉଁ ଚର୍ଚ୍ଚା ହେଉଛି ହୁଏତ ସେଥିରୁ ନ ହେଇପାରନ୍ତି। ଏ ଇନଫର୍ମେସନ୍ ବର୍ତ୍ତମାନ ଆସୁଛି, କାରଣ ଚକିତ କଲା ଭଳି କିଛି ନିଷ୍ପତ୍ତି ନେଇପାରନ୍ତି ଏବେ ଯାହା ବର୍ତ୍ତମାନ ଖବର ଆସୁଛି। କାରଣ ବିଧିବଦ୍ଧ ଭାବରେ ଏବେ ସୁଦ୍ଧା ଭିତରେ ଯଦି ନାଁ ଘୋଷଣା ହେଇନାହିଁ, ଆଲୋଚନା ହେଉଛି, ସମସ୍ତଙ୍କର ଯେଉଁ ରହିଛନ୍ତି ବିଧାୟକମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କର ପରିଚୟ ଚାଲିଛି, ପର୍ଯ୍ୟବେକ୍ଷକମାନଙ୍କୁ welcome କରୁଛନ୍ତି, ଯେଉଁ ପାର୍ଟିର ନେତା ରହିଛନ୍ତି ସେମାନେ welcome କରୁଛନ୍ତି, ଏସବୁ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯାହା ବିଧିବଦ୍ଧ ଭାବରେ ସୂଚନା ଘୋଷଣା ହେବା ପୂର୍ବରୁ ଯେଉଁ ଇନଫର୍ମେସନ୍ ଆସୁଛି ଯେ ଯେଉଁ ନାଁ ଗୁଡ଼ିକୁ ନେଇକି ଚାଲିଥିଲା କସରତ ଚାଲିଥିଲା, ହୁଏତ ତା ଉପରେ କିଛି ସହମତି ଆସିପାରୁନାହିଁ। ତେଣୁ ଏଠି ଯେଉଁ ଚକିତ କଲା ଭଳି ନିଷ୍ପତ୍ତି ଆମେ ପୂର୍ବରୁ ଦେଖିଛେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଅଲରେଡ଼ି ଅଲଗା ରାଜ୍ୟଗୁଡ଼ିକରେ ଯେମିତି ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ଏଠି ମଧ୍ୟ ସେଇଭଳି ଆଡ଼କୁ ଗତି କରୁଛି। କିନ୍ତୁ
ଅର୍ଥାତ୍ ଡାର୍କ ହର୍ସ ଯେଉଁ ଆମେ ଆଲୋଚନା କରୁଥିଲେ ପ୍ରୀତିକାନ୍ତ, ଡାର୍କ ହର୍ସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିବା ଇଏ ସମ୍ଭାବନା ବି ବଢି ଯାଇଛି ବୋଲି କୁହାଯାଇପାରେ କି?
ଏକଦମ ଏକଦମ, ହଁ, ଏକଦମ ସେଇ ଆଡ଼କୁ କଥା ଯାଉଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ଚାଲିଥିଲା ତା ଉପରେ ସହମତି ପ୍ରକାଶ ହେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଚୂଡ଼ାନ୍ତ ହେଇସାରିଛି। ଏକଥା ମୁଁ ଏଇଥିପାଇଁ କହୁଛି ଯେ ପାର୍ଲାମେଣ୍ଟାରୀ ବୋର୍ଡରେ ଯେଉଁ ଯାଇଥିଲା ବାୟୋଡାଟା ଯାଇଥିଲା, ଯେଉଁ କିଛି ନାଁ ଯାଇଥିଲା ବାୟୋଡାଟା ଯାଇଥିଲା, ସେଥିରେ ଯେଉଁ ଡାର୍କ ହର୍ସ କଥା କୁହାଯାଉଛି ତାଙ୍କର ନାଁ ମଧ୍ୟ ଯାଇଥିଲା। ତେଣୁ ସିଏ କିଏ? ଯେମିତି ଆପଣ ଜାଣିଛନ୍ତି, କଣ୍ଟାବାଞ୍ଜି ବିଧାୟକ କଥା କୁହନ୍ତୁ, ଲକ୍ଷ୍ମଣ ବାଗକୁ ନେଇକି ମଧ୍ୟ ମଝିରେ ମଝିରେ ଚର୍ଚ୍ଚା ହେଉଥିଲା, ସିଏ ନା ଆଉ କିଏ? ନା ଏବେ ଯେଉଁ 4 ଜଣ 5 ଜଣଙ୍କ ନାଁ ଆମେ ଲଗାତାର ଆଲୋଚନା କରି ଆସୁଛନ୍ତି ଯେ ଏଇ ସୁପର ସିକ୍ସ ଏମାନଙ୍କ ଭିତରୁ କିଏ ହେଇପାରନ୍ତି, କାରଣ କଥା ଏତେ ବାଟକୁ ଗଲାଣି ଯେତେବେଳେ।
କିଛି ନିଷ୍ପତ୍ତି ଆସିଯିବ, ଏଥିରେ ଆଉ ସନ୍ଦେହ ନାହିଁ। କାରଣ ଆପଣ ଯଦି ଦେଖିବେ, ଅଲରେଡ଼ି ପର୍ଯ୍ୟବେକ୍ଷକ ୱାନ୍ ଟୁ ୱାନ୍ କିଛି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଯେତେବେଳେ ହୋଟେଲରେ ରହୁଥିଲେ। କାରଣ ଦିନ 2ଟା ପରେ ଯେତେବେଳେ ଆସିକି ପହଞ୍ଚିଲେ, ତାପରେ ହୋଟେଲରେ ଅନେକ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରୁ ଯେଉଁ ଫିଡବ୍ୟାକ୍ ଆସିଛି, ତାକୁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଯାଇଛି ଆଉ ତାପରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆ ସରିଛି। ଅର୍ଥାତ୍ ଏବେ ଦେଖିବାକୁ ଅପେକ୍ଷା ରହିଛି ଯେ ତାଙ୍କର ବିଧିବଦ୍ଧ ଯେଉଁ ଘୋଷଣା ହେଉଛି, ଯେଉଁଟା ଗଣମାଧ୍ୟମରେ ଯେଉଁଟା ଆମେ ଦେଖେଇଛି, ଯେଉଁ 6 ଜଣଙ୍କ ନାଁ ଆମେ କହିଛନ୍ତି, କ'ଣ ରହିଛି CM race 1, race 2, ଅର୍ଥାତ୍ କ'ଣ ସିନାରିଓ, କେଉଁ ସିନାରିଓ ଦୃଷ୍ଟିରୁ କାହାକୁ ବଛାଯିବ ଆଉ କାହାକୁ କଲେ କ'ଣ ତାର ଇମ୍ପାକ୍ଟ ରହିବ, ଯେଉଁ ରହିଛି ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି। ଆଉ ଗୋଟେ ପଟେ ଆପଣ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କାରଣ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର 24 ବର୍ଷ ପରେ ହେବାକୁ ଯାଉଛି ସରକାର ଆଉ ନୂଆ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ଲୋକଙ୍କର ପ୍ରଥମ ଦିନରୁ କମ୍ପାରିଜନ କରିବା ଆରମ୍ଭ କରିବେ। ତେଣୁ ସେ ଦୃଷ୍ଟିରୁ ଯେଉଁ ନେତା ହେବେ ସେଭଳି ହଁ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆରମ୍ଭ ଦିନରୁ ହିଁ ଲୋକମାନେ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆଣିବେ, କମ୍ପାରିଜନ କରିବା ଆରମ୍ଭ କରିବେ, କାରଣ 24 ବର୍ଷ ଶାସନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ତାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି ଭାବରେ ଉଚ୍ଚ କୋଟିର ରହିଛି, ସେଇଭଳି ଗୋଟେ ଭାବମୂର୍ତ୍ତିକୁ ମ୍ୟାଚ୍ କରିବା, ସେଇଭଳି ଭାବମୂର୍ତ୍ତିକୁ ମ୍ୟାଚ୍ କରିବା ସହିତ ଯେଉଁ ଇସ୍ତେହାରରେ ଯେଉଁ ପ୍ରତିଶ୍ରୁତି ସବୁ ବିଜେପି ରଖିଥିଲା, ତାକୁ ସେଇ ପ୍ରତିଶ୍ରୁତିକୁ ପାଳନ କରିବା, ତାକୁ ପାଳନ କରିବା ସହିତ ସରକାରକୁ ଆଗକୁ ବଢ଼ାଇବା, ଏଥିପାଇଁ ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି। ଏବଂ ଏଥିରେ ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ, ଯେମିତି ଆପଣ ମଧ୍ୟ କହିଲେ ଯେ ଯେଉଁମାନଙ୍କର ନାଁ ରେସ୍ରେ ରହିଛି ସେଥିରେ କିଛିଟା ସହମତି ପ୍ରକାଶ ପାଉନି, ତ ସମସ୍ତଙ୍କୁ ଦଳରେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବା ଇଏ ମଧ୍ୟ ଗୋଟେ ବଡ଼ କ୍ରାଇଟେରିଆ। ତେଣୁ ଏ ସବୁ କ୍ରାଇଟେରିଆକୁ ମ୍ୟାଚ୍ କଲା ଭଳି ଯିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ମାନସ ମନ୍ଥନ ଚାଲିଛି, ଇଏ କୁହାଯାଇପାରେ ପ୍ରୀତିକାନ୍ତ?
ଦେଖନ୍ତୁ, ଯେଉଁ କିଛି ନେତାଙ୍କର, ଯେଉଁ ଆମେ 4-5 ଜଣ ନେତାଙ୍କ କଥା କହୁଥିଲେ, ଏମାନଙ୍କ ଭିତରୁ କେବି ସିଂଦେଓ ବରିଷ୍ଠ ବିଧାୟକ, କାରଣ 6 6 ଥର ବିଧାୟକ, ଆଉ ସୁରେଶ ପୂଜାରୀ କାରଣ ପ୍ରଥମ ଥର ବିଧାୟକ ହେଇଛନ୍ତି, ତା ପୂର୍ବରୁ ସେ ଲୋକସଭା ସାଂସଦ ହିସାବରେ କାର୍ଯ୍ୟ କରିଛନ୍ତି, ରାଜ୍ୟ ବିଜେପିର ସଭାପତି ମଧ୍ୟ ଥିଲେ। କେବି ସିଂଦେଓ ମଧ୍ୟ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲେଇଛନ୍ତି। ମୋହନ ମାଝୀ କଥା ଯଦି ଆପଣ ଦେଖିବେ, ବୟସ ଦୃଷ୍ଟିରୁ ମୋହନ ମାଝୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ମୋହନ ମାଝୀ ଆପଣ ଜାଣିଛନ୍ତି ଜଣେ ଯୁବ ଚେହେରା, ବୟସ ମାତ୍ର 51 ବର୍ଷ, ଆଦିବାସୀ ସମାଜରୁ ପ୍ରତିନିଧିତ୍ୱ କରୁଛନ୍ତି, ଚାରି ଚାରି ଥର ବିଧାୟକ। ତା ସହିତ ଯେତେବେଳେ ମେଣ୍ଟ ସରକାର ଥିଲା, ସରକାରୀ ଦଳ ଉପମୁଖ୍ୟ ସଚେତକ ଥିଲେ। କେନ୍ଦୁଝର ଭଳି ଜାଗାରୁ ସେ ବିଲଙ୍ଗ କରୁଛନ୍ତି ଆଉ ସେଠୁ ଜିତିକି ଆସିଛନ୍ତି। ଆଉ ଆକୁ ଛାଡ଼ିଲେ ଗତ ବିଧାନସଭାରେ ତାଙ୍କର ଏକ ବଡ଼ ଭୂମିକା ପାର୍ଟିର ତରଫରୁ ଥିଲା, କାରଣ ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ କାର୍ଯ୍ୟ କରୁଥିଲେ।